ଇଆଡ଼େ କହୁନୁ। ହାଇ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମ ଧନିଆ ଆଜି ଅଣ୍ଡାରେ ଗୋଟେ ନୂଆ ରେସିପି ତିଆରି କରିବାକୁ ଯାଉଛନ୍ତି। ଆ ଦେହରେ ଅଣ୍ଡା, ଧନିଆ ପତ୍ର, ପିଆଜ ଗୋଳା ହେଇଯାଇଛି, ହଳଦୀ ଗୁଣ୍ଡ ଟିକେ ପଡ଼ିଛି। କଡ଼େଇ ପଡ଼ି ବସି ଯାଇ ସାରିଲାଣି ଗ୍ୟାସରେ। ବର୍ତ୍ତମାନ କଡ଼େଇରେ ତେଲ ପଡ଼ିଲା।
ଆଉ ଟିକେ ପକା, ଆଉ ଟିକେ ଦେବୁ।
Freedom oil.
ସେତିକି ହବ।
ମିସ୍ତ୍ରୀ ହେଉଛନ୍ତି ଆମର ଧନେଶ୍ୱର, ମିଷ୍ଟର ଧନିଆ। ଇଏ ଭାରି ବାଳୁଙ୍ଗା ହେଉଛି। ରହ ଭାଇ, ଜଲ୍ଦି କର, ଜଲ୍ଦି ଖାଇବ। ଆଜି ରବିବାର ଛୁଟି ଦିନରେ ସମସ୍ତେ ଘେରିକି ଗୋଟା କରୁଛନ୍ତି। ଦେଖିବା ଆଉ କ'ଣ ହେଉଛି, ପିଲାଙ୍କ ହାତ ତିଆରି ଆଉ। ଆଉ ଅଣ୍ଡା ଭଙ୍ଗା ହେଇକି ଗୋଳା ହେଇଯାଇଛି, ଧନିଆ ପତ୍ର ହେରିକା ପଡ଼ିଛି। ଇଏ ତା ଦେହରେ ଟିକେ ଜୋରି ଜିରା ପଡ଼ିଲା, ଜିରା ଅଳ୍ପ ଟିକେ। ନେକ୍ସଟ ଲଙ୍କା ପକେଇବନି, ଛୋଟ ଛୁଆ ଖାଇବେ, ସେଥିପାଇଁ ଲଙ୍କା ଆଡ଼୍ ହେଇନି। ଯଦି ଆପଣମାନେ ବଡ଼ ପିଲା କରନ୍ତି, ତେବେ ଲଙ୍କା ଆଡ଼୍ କରିବେ। କହିଦେଲି ଭୁଲରେ ଆଉ। ବର୍ତ୍ତମାନ ପିଆଜ ପଡ଼ିଗଲା। ହଁ, ଖାଇବ ଆଜି ଆଉ। ଧନେଶ୍ୱର ଆମର ମିସ୍ତ୍ରୀ ଧନିଆ। ଓ।
ସେଥିରେ କଣ ହବ? ଅଣ୍ଡା?
ସେଥିରେ ଲାଷ୍ଟକୁ ହବ, ଏଥିରେ ଖାଲି ଆଳୁଟା ଇଏ ହବ। ଅଣ୍ଡା, ପିଆଜ, ଆଳୁ, ଧନିଆ ପତ୍ର ହେରିକା ଗୋଳା ହେଇଯାଇଛି ତା ଦେହରେ। ସେଗୁଡ଼ାକ ନୂଆ ରେସିପି ତିଆରି ହେବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କରିକି ଖାଇବେ, ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି। ଆଉ ଥରେ, ଆଉ ଥରେ ଝୁଅ, ଆଉ ଥରେ ବଢ଼ିଆ ଝୁଅ, ଆଉ ଥରେ। ରବିବାର ସବୁ ସ୍କୁଲ ଛୁଟି, ଟିକେ ମସ୍ତି ହେଇଗଲା ଆଉ। ଇଏ ବାଛୁରୀ ସାଙ୍ଗରେ ଖେଳୁଛନ୍ତି, କୁନି ବାଛୁରୀ। ନାଗନା, ନାଗନା, ପଳେଇ ଆସ। ସେ ବୋବେଇଲା, ପଳେଇ ଆସ। ହଉ ହଉ। ବର୍ତ୍ତମାନ ତା ଦେହରେ ଆଳୁ ପଡ଼ିଗଲା। ତା କ'ଣ ମିକ୍ସିଂ ହେଇକି ଗୋଟେ ହବ ଅଲଗା ପ୍ରକାର ଜିନିଷ। ତା ନାଁଟା କ'ଣ ଦେବୁ ଆମେ ଜାଣିପାରୁନୁ। ଆଉ ରସଗୋଲା ଭଳିଆ ମିଠା କରିଦେବ।
ମ୍ୟାଗି ଆଣି ପକେଇଦେଲୁ ଲାଷ୍ଟକୁ।
ଆଳୁ ପଡ଼ିଗଲା, ବର୍ତ୍ତମାନ ଗୋଳା ହେଲା। ତା ଦେହରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦିଆହେବ।
ହଳଦୀ।
ହଳଦୀ ଟିକେ ଦିଆହେବ ରଙ୍ଗ ପାଇଁ। ଛୁଆ ଗୁଡ଼ା ଖାଇବ। ବର୍ତ୍ତମାନ ଆମର ଚୁଆଁ ହଳଦୀ ଗୁଣ୍ଡ ଟିକେ ପକେଇବେ, ଅଳ୍ପ ଟିକେ, ଅଳ୍ପ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ବର୍ତ୍ତମାନ ହଳଦୀ ପଡ଼ିଗଲା, ହଳଦିଆ ହେଇଗଲା ଗଲା।
ଲାଗୁନି ସେଇଟା, ଲାଗୁନି ସେଟା। ଦିଟା ଆଳୁ ବୋଲେ ଆଳୁ ପଡୁଛି।
ଦିଟା।
ଦିଟା।
ସେ ଦିଟା ଆଳୁ ତିନିଟା ଅଣ୍ଡା କରିଥିଲେ, ଆମର ଏକ ଏତେ ଅଣ୍ଡା ହେଲାଣି।
ଦିଟା ଆଳୁ।
ତିନିଟା ଅଣ୍ଡା କରିଥିଲେ, ଆମର କେତେ ହେଲାଣି?
ଯେତିକି ଆଳୁ ସେତିକି ଅଣ୍ଡା ହେଇଛି।
ନୂଆ କଡ଼େଇ ଆଉ ଗୋଟେ ବସିଗଲା। ନାଇଁ, ସେ ତେଲ। ଧନମଣି ଆମର ଅଣ୍ଡା ଢାଳିଦେଲେ। ତାକୁ ଢାଳ ହଉଛି। କ'ଣ ହବ ଦେଖିବା ଆଗେ। ସାଇଜ କର, ଆଳୁ ଚାରିଆଡ଼କୁ ଖେଳା।
ଏ କଣ ପକେଇ ପାରୁନି? କେତେ ସମୟ ହେଲାଣି?
ଚାମଚ, ଚାମଚ।
ଯା।
ତତେ କହିଲି ପତ୍ର ହେଲାନି।
ତୁ ଲାଗି ନନା ଲାଗି ନା।
ବାପା ନାହିଁ, ବାପା ନାହିଁ।
ବାପା ନାହାନ୍ତି। ମୁଁ ଜାଣିନି ନା।
ଆମର ଯାଉ, ନହେଲେ ଥାଳି ନେଇ ଆସ।
ଏଇ ଥାଳିରେ କଢ଼ା ହବ, ବ୍ୟସ୍ତ।
ବାସିଲାଣି ପୁରା। ଅନ୍ କରିବା।
ଅଣ୍ଡା ଫଣ୍ଡା ସବୁ ଢଳା ହେଇଗଲା। କ'ଣ ହବ ଦେଖିବା। ଇଏ ହବ ଆମର ଅଣ୍ଡାରେ କ'ଣ ସେଟା କୁହନ୍ତି, ପିଜା। ପିଜା, ଅଣ୍ଡାରେ ପିଜା କରିବା।
ଘୋଡ଼େଇ ଦେ, ଘୋଡ଼େଇ ଦେ।
ହଁ, ଘୋଡ଼େଇ ଦେ, ଥାଳି ଘୋଡ଼େଇ ଦେ।
ଆହୁରି କମେଇ ଦିଅ।
क्या चल रहा है? ଏଠି ବାଛୁରୀ ସାଙ୍ଗରେ ପ୍ରେମ ହଉଛି।
ଭାଇ।
ତେଲ ଟିକେ ପକା, ତେଲ ଟିକେ ପକା। ହଉ, ହଉ। ଏଇଟା ପ୍ରକୃତରେ ତାୱାରେ କରିବା କଥା। ୱାନ୍ ସାଇଡ଼୍ ରେଡ଼ି, ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ହେଇଗଲା। ବର୍ତ୍ତମାନ ଗ୍ୟାସ୍କୁ ଟିକେ ସ୍ଲୋ ହେଇଗଲା, ସେ ତା ଭିତରେ ଟିକେ ଟିକେ ହେଇଗଲେ। ଏଗୁଡ଼ା କ'ଣ ନୂଆ ଆଇଟମ୍ ଅଣ୍ଡାରେ ହେଉଛି। ଫାଷ୍ଟ ଅଣ୍ଡା ଭଙ୍ଗା ହେଇଗଲା, ତା ଦେହରେ ଧନିଆ ପତ୍ର, ପିଆଜ ଗୋଳା ହେଲା, ତାପରେ ଆଳୁ ଟିକେ ପିଆଜ ପଡ଼ିକି ଭଜା ହେଇଗଲା। ତାପରେ ତା ଦେହରେ ଅଣ୍ଡା ପଡ଼ି ଅଣ୍ଡା ପୋଡ଼ ପିଠା ନାଁ ଦିଆହେଲା। ନାଁ ଦିଆହେଲା ଅଣ୍ଡା ପୋଡ଼ ପିଠା। ନୂଆ ଆଇଟମ୍। ଆଇଟମ୍ ରେଡ଼ି, ବାହାରିଲେ ଖାଇଲେ ଦେଖିବା। ଆଉ ଧନ ତାର ପତ୍ର ଫତ୍ର ରେଡ଼ି କଲାଣି ରୋଷେଇଆଳ ଯାଇକି। ଚଉରା ଉପରେ ପତ୍ର ପକାନ୍ତି। ବର୍ତ୍ତମାନ ଛୁଆ ସବୁ ପତ୍ର ଖାଇକି ବସିଗଲେ। ଆଗରେ ବସିଛନ୍ତି ମିସ୍ତ୍ରୀ। ଛୁଆ ସବୁ ପତ୍ର ଖାଇକି ବସିଗଲେ, ଆଗରେ ମିସ୍ତ୍ରୀ ବସିଛନ୍ତି। ଅଣ୍ଡା ସିଝେଇକି କାଟିକି ରଖିଦେଇଛନ୍ତି। ବର୍ତ୍ତମାନ ଅଣ୍ଡା ପୋଡ଼ ପିଠା ରେଡ଼ି। ଛୁଆ ସବୁ ଖାଇବାକୁ ବି ପତ୍ର ପକେଇକି ରେଡ଼ି। ଏଇ ଛୁରୀ କ'ଣ ହବ? ବର୍ତ୍ତମାନ ଅଣ୍ଡା ପୋଡ଼ ପିଠା ରେଡ଼ି, ଛୁଆ ସବୁ ରେଡ଼ି ଖାଇବାକୁ।
ରୁହ ରୁହ ରୁହ।
ରହିଯାଇ।
ଏଇ ବଜା।
ଟିକେ ଗୋଟେ ପିସ୍ ରଖିଦଉଛନ୍ତି, ସେ ଟିକେ
ଦି ପିସ୍ ରଖିଦିଅ।
ରହିଯା, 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 ରହିଯା।
ଏତିକି ନେଇଯାଅ ନହେଲେ। ଏଇଟା ମୋର। ମୁଁ କରିଛି।
ସେ ଛୁଆ ସବୁ ମାଡ଼ଗୋଳ ହେଲେଣି ଖାଇବାକୁ।
ବାପା ପାଇଁ ରଖ ଟିକେ।
ହେଇ ନେ ଝୁଅ, ଝୁଅ ଏଇଟା ନେ, ଝୁଅ ନେ। ରହିଯା, ରହିଯା, ରହିଯା।
ପିଜା।
ପୁଅର ନେ, ଝୁଅର ନେ।
ଝିଅର ଛୋଟଟା ଦଉନ, ସେ ଖାଇପାରିବ।
ହେ, ସେ ଖାଉ। ତମେ ରଖିଲ? ସବୁ ସରିଗଲା, ଫଟାଫଟ ଖିଆ ବି ସରିଗଲା। ହଁ ବି, ବାପା କଣ ଏତେ ଶୀଘ୍ର ପଳେଇ ଆଇଲେ? ହେ ପିଲା, ଏକା ସାଙ୍ଗରେ ସବୁ କହିଲ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏଇଭଳିଆ କରିକି ଘରେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି। ଆମେ ତା ନୂଆ ନାଁ ଦେଇଛୁ ଅଣ୍ଡା ପୋଡ଼ ପିଠା। ଅଣ୍ଡା ଦେହରେ ଆଳୁ, ପିଆଜ ଫିଆଜ ପଡ଼ିକି ସବୁ ହେଇଥିଲା ପିସ୍ ପିସ୍, ତା ସାଙ୍ଗରେ ସାଇଡ଼୍ରେ ଗୋଟେ ସିଝା ଅଣ୍ଡା। ଆଉ ଏଇଭଳିଆ କରିକି ଖାଆନ୍ତୁ, ବଢ଼ିଆ ଟେଷ୍ଟି, ଭଲ ହେଇଛି।